ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଲାଇଫଷ୍ଟାଇଲ୍ ବିକାଶ ବ୍ଲଗକୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଉ ସାଙ୍ଗମାନେ, ବହୁତ ଦିନକ ପରେ ମୁଁ ଭିଡ଼ିଓ ଆଜି ବନାଉଛି, ହେଲା। କାହିଁକି ନା ବହୁତ ଟିକେ ଟେନସନ୍ ଲାଗି ମୁଁ ଭିଡ଼ିଓ କରିପାରୁନି। ବହୁତ ମାନେ କାମ ଥିଲା, ଆଉ ଘର କାମ ନେଇ, କମ୍ପାନୀ କାମ ନେଇ ବହୁତ କାମ ଥିଲା, ସେଥିପାଇଁ ମୁଁ କରିନଥିଲି। ଆଉ ଆପଣ ମାନେ ଜାଣିପାରୁଥିବେ ମୁଁ ଏବେ କେଉଁ ଜାଗାରେ କ'ଣ, ଯଦି ଜାଣି ନ ପାରୁଛନ୍ତି, ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ମାନେ ରୁହନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ଏବେ କେଉଁଠି ଅଛି, କେଉଁ ଜାଗାରେ ଅଛି, କ'ଣ କରୁଛି, ବୁଝିଲା। ଆଉ ଚାଲନ୍ତୁ, ଆଜିର ଏକ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କ'ଣ, ଆଜି ମୁଁ ଡ୍ୟୁଟି ଆସିସାରିଲିଣି। ଡ୍ୟୁଟି ଆସି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ରୋଷେଇ କାର୍ଯ୍ୟକ୍ରମ ଆମେ ଦୁଇ ଭାଇ କରୁଛୁ, ମାନେ ଦୁଇ ଭାଇ କ'ଣ, ଆମ ଗାଁର ଗୋଟେ ଛୁଆଟେ ରହୁଛି, ତ ଆମେ ସାଙ୍ଗ ହେଇକିନା ରୋଷେଇ କରୁଛୁ। କ'ଣ ନା ଅଣ୍ଡା ତରକାରୀ ଆଉ ଭାତ କରୁଛୁ, ବୁଝିଲା। ଆଉ ଚାଲନ୍ତୁ, ସବୁ କଟାକଟି ସେ କରିସାରିଲେ, ଅଣ୍ଡା ଫଣ୍ଡା ସିଝିଲାଣି, ଭାତ ବି ବଇଛି ଗ୍ୟାସ୍ରେ ସେପଟରେ, ହେଲା। ଆଉ ଗ୍ୟାସ୍ରେ ଭାତ ବଇ, ଚାଲନ୍ତୁ। ଆଉ ମୁଁ ଯେତେବେଳେ ତରକାରୀ ଷ୍ଟାର୍ଟ କରିବି, ହେଲା, ତରକାରୀ ଷ୍ଟାର୍ଟ କରିବି, ସେଟା ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି କ'ଣ, ହେଲା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ଭିଡ଼ିଓରେ କେଉଁଠି ବି ଟିକେ ମୋର ଭୁଲ ହେଇଯାଏ, ଟିକେ ଗୋଟେ କମେଣ୍ଟ କରିକି ଯିବେ, କେଉଁଠି ମୋର ଭୁଲ ରହିଲା, କ'ଣ କହିଲା, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଅଣ୍ଡା ଫଣ୍ଡା ଆମେ ଛଡ଼େଇ ସାରିଲୁଣି, ତା ଦେହରେ ଟିକେ କଟ୍ ବି ମାରିଦେଇଛି, କାହିଁକିନା ନ ଫାଟିବା ପାଇଁ। ମସଲା ବି ରେଡ଼ି ହେଇଗଲାଣି, ବୁଝିଲ। ଆଉ ଏଇ କଢ଼ା ବସାଇ ଦେଇଛି, ବୁଝିଲ। ଏବେ ଅଣ୍ଡା ପକେଇବା। ଏବେ ଆମ କ୍ୟାମେରା ପୁଅ ଧରିବ। ଏଇ ଧ ମୋବାଇଲ ଧରିବ, ମୁଁ ଏଇନା ଭାଜିବି, ହେଲା। ତେଲ ଆଉ ଟିକେ ତାତୁ, ତାତିଲା ପରେ ସେନା ଅଣ୍ଡା ଟିକେ ପକେଇବା, ଦେଖିବା। ହେଇଗଲା। ଅଣ୍ଡା ଫଣ୍ଡା ଭାଜି ସାରୁ, ତାପରେ ମସଲା ଫସଲା କଲେ ତାପରେ ତୁମକୁ ଦେଖାଉଛି। ଆଉ ସାଙ୍ଗମାନେ, ପିଆଜ ଫିଆଜ ପକାଇ ସାରିଲିଣି, ଗୋଟା ମସଲା ଟିକେ ପକେଇଲି, ଆଉ ଦେଖେଇ ପାରୁନି ଆପଣ, ଭିଡ଼ିଓ କରିନି, ବୁଝିଲ। ସବୁ ପକେଇଦେଲି, ପିଆଜ ଫିଆଜ ସବୁ ପକେଇ ଦେଇଛି, ହେଲା। ଆଉ ଟିକେ ପିଆଜ ଜରିଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ ପକେଇଦେବି, ବୁଝିଲ। ଅଣ୍ଡା ହେଇ ଭାଜି କାଟି ସାରିଲିଣି, ବୁଝିଲ। ବେଶୀ ଭାଜିନି, କମ୍ ଭାଜିଛି। ଫାଇନାଲି ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇକି ଟିକେ ଗୋଳେଇଦେବା। ଗୋଳେଇ ତାପରେ ସବୁ ପ୍ରକାର ଯେତିକି ମସଲା ଥିବ ସବୁ ପକେଇଦେବା। ତାପରେ ଲୁଣ ଟିକେ ପକେଇଦେବା, ବୁଝିଲ। ଯେତିକି ସ୍ୱାଦ ହିସାବରେ ଆପଣ ଲୁଣ ପକେଇଦେବେ। ଆଉ ହଳଦୀ ଟିକେ ପକେଇଦେବା, ମାନେ ହଳଦୀ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ଯାହା ପକେଇବା କଥା ସବୁ ପକେଇଦେବେ। ଆଉ ତାପରେ ଟିକେ ଚିକେନ୍ ମସଲା ପକେଇଦେବେ, ବୁଝିଲ। ଆମେ ସବୁ ମାନେ ଏଭରେଷ୍ଟର ୟୁଜ୍ କରୁଛୁ ସବୁ। ଆଉ ଟିକେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସଇଲା, ଏତିକି ଗୋଳେଇଦେବା। ଚାଲନ୍ତୁ, ମସଲା କଷି ସାରେ, କଷାରି ଆପଣଙ୍କୁ ଦେଖାଉଛି। ହଁ ସାଙ୍ଗମାନେ, ଏବେ ଅଣ୍ଡା ମୁଁ ପକାଇ ସାରିଲିଣି। ଅଣ୍ଡାକୁ ଟିକେ ମସଲା ସହିତ କଷା ହେବ, ବୁଝିଲ। କେମିତି ଲାଲ ଦେଖାଯାଉଛି ଦେଖୁଛ ତ? ହେଲା, ଇଏ କଷା ହେବ, କଷା ହେଇ ହାଲକା ପାଣି ଦିଆହେବ, ତାପରେ ଧନିଆ ପତ୍ର ପକା ହେଇ ରଖା ହେଇଯିବ, ବୁଝିଲ। ଚାଲନ୍ତୁ, କରିଦେଇ ତାପରେ ସେଟା ଆପଣଙ୍କ ସହିତ କଥା ହେଉଛି। ଆମେ ରୋଷେଇ ସାରି ସାରିଲୁଣି, ହେଲା। ଏଇ ଆମର ଅଣ୍ଡା ତରକାରୀ, ବୁଝିଲ। ଏଇ ଗୋଟେ ସାନ ଭାଇଟେ ଠିଆ ହେଇଛି ପାଖରେ, ଏଇ ଧରିଥିଲା ମୋର କ୍ୟାମେରା, ବୁଝିଲ। ଏଇଠି ଆମେ ଏଇ ମାନେ ଅଣ୍ଡା ତରକାରୀ ସରିଲା, ମାନେ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିଦେଲେ। ଏବେ ଗ୍ୟାସ୍ ଟିକେ ପୋଛି ଦେବା, କାହିଁକିନା ରୋଷେଇ କରିବା ମାନେ ଗ୍ୟାସ୍ ଟିକେ ପୋଛି ଦେଲେ ଭଲ ରହିବ, ପୁରା ଚିକଣା ହେଲା। ଏବେ ତାକୁ ତଳକୁ କରିବି, ତଳକୁ କରି ଗ୍ୟାସ୍ ଫ୍ୟାସ୍ ପୋଛିବି। ଗ୍ୟାସ୍ ପୋଛି ତାପରେ ଟିକେ ଯିବି ବୁଲି ଆସିବି, ବାହାରେ ଟିକେ ବୁଲି ଆସିବି, ହେଲା। ଆଉ ଯାଉଛି କେଉଁଠି ବାହାରକୁ, କେଉଁଠି ଯାଉଛି, କ'ଣ ଯାଉଛି, ଆଉ ଖାଇମୁ କେତେ ଜଣ ସାଙ୍ଗ ହେଇ କ'ଣ, ମୁଁ ସବୁ ଦେଖେଇବି, ହେଲା। ଆଉ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ମାନେ ଅଣ୍ଡା ତରକାରୀ ଭାତ ଆମର ରେଡ଼ି ହେଇଗଲାଣି। ଏ ସବୁ ଭାଇମାନେ ସବୁ ବସିଲେ, ହେଲା। ଇଏ ବଡ଼ ଭାଇ ହେବ, ସିଏ ଆମର କ'ଣ, ଇଏ ତ ଜାଣିଥିବ ଆମ ଗାଁ ପିଲା, ଆଉ ଦେଖିଥିବ ଆଗକୁ ଆଉ, ହେଲା।
ଏସବୁ ବସିଲୁ ଆମେ ଖାଇବା ପାଇଁ। ହେଲା, ଇଏ ହେଉଛି ଭଦ୍ରକ। ହେଲା, ଆଉ ଆମେ ତିନିଟା କେନ୍ଦ୍ରାପଡ଼ା ଛୁଆ ଅଛୁ। ଆଉ ଦୁଇ ଜଣ ଡ୍ୟୁଟି ଯାଇଛନ୍ତି, ଆଉ ପାଞ୍ଚ ଜଣ ରୁମ୍ରେ ରହୁଛୁ। ଆଉ ତା ରୁମ୍ ଅଲଗା, ଆମ ରୁମ୍ ପାଞ୍ଚ ଜଣ ରହୁଛୁ ଆଉ ବୁଝିଲ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ହେଲା, ଖାଇ ପିଇ ସାରେ ଆପଣଙ୍କ ସହିତ ଭଲରେ କଥା ହେବି, ଟିକେ ବାହାରକୁ ଯିବି ବୁଲିବା ପାଇଁ। ହେଲା, ଠିକ୍ ଅଛି, ଚାଲ। ଫାଇନାଲି ସାଙ୍ଗମାନେ, ଖିଆ ପିଆ ଆମର ସରିଗଲା, ବୁଝିଲ। ଆଉ ଆମର ଖିଆ ପିଆ ସରିଲା, ଏଇନା ଜଷ୍ଟ ଉଠିଲୁ ସମସ୍ତେ। ଆଉ ଭାଇମାନେ ବି ଖାଇସାରିଲେଣି, ଆଉ ଜଣେ ଖାଉଛି ଆମର, ବୁଝିଲ। ସିଏ ପୁରା ପ୍ଲେଟ୍ ଚାଟିକି ଖାଇବ। ହେଲା, ତାପରେ ଆମର ଏଇଠି ପ୍ରଦୀପ ଅଛି।
ଭଲ ହେଇଛି।
ଅଣ୍ଡା ଭଲ ହେଇଥିଲା। ହଁ, ଆଉ ଏଥର କେତେଟା ଅଣ୍ଡା ଏକ୍ସଟ୍ରା? ଦୁଇଟା ଅଣ୍ଡା ଏକ୍ସଟ୍ରା ଆସିବ ତ? ହଁ, କିଏ ଦେବ? ପ୍ରଦୀପ ଦେବ। ହଁ, ଭିଡ଼ିଓରେ କହିଛୁ, ଯଦି ନ ଦଉ।
ହଁ, ଦୁଇଟା।
ହଉ, ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଯଦି ଥିବେ ନୂଆ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ। ନୋଟିଫିକେସନ୍ ଅନ୍ କରିଦେଲା ପରେ ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ କତିକି ନୋଟିଫିକେସନ୍ ଯଦି ଅନ୍ ଥିବ ଆପଣ ଫାଷ୍ଟ ଦେଖିବେ। ଆଉ ଟିକେ କମେଣ୍ଟ ଟିକେ କରିବେ ଆଉ ହେଲା, କାହିଁକିନା ଜାଣିଥିବ ତ, ସବସ୍କ୍ରାଇବର ମାନେ ଟିକେ କରିଦେବେ। ହେଲା, ସବସ୍କ୍ରାଇବ୍ ଫ୍ରିରେ ହେଉଛି, କେଉଁଟା ଆପଣଙ୍କୁ ପଇସା ଲାଗୁନି। ହେଲା, ଆଉ ଯେତେ ଚାହିଁବେ ଭିଡ଼ିଓକୁ ସେୟାର କରିବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।